ଜମ୍ମୁ କାଶ୍ମୀରରେ ଡୋଡା ଜିଲ୍ଲାରେ ବଡ଼ ଦୁର୍ଘଟଣା। ଖାଲକୁ ଖସିଲା ସେନା ଗାଡ଼ି, 10 ଯବାନ ମୃତ, ଅନ୍ୟ 9 ଜଣ ଯବାନ ଗୁରୁତର ଆହତ। ଆଜି ଅପରାହ୍ନରେ ସେନା ଯବାନଙ୍କୁ ନେଇ ଏକ ଟ୍ରକ୍ ବାଟୋଟେ କିସ୍ୱାର ଜାତୀୟ ରାଜପଥ ଦେଇ ଯାଉଥିଲା। ଅଧିବାସୀ ଏବଂ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଙ୍କ ଚିଠି। ଏପ୍ରିଲ ମାସରେ ଖାଲି ହେବ 37 ଆସନ। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେପି 2 ଏବଂ ବିଜେଡି ଗୋଟିଏ ଆସନ ହାତେଇବା ନିଶ୍ଚିତ। ଚତୁର୍ଥ ସିଟ୍ରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ସସ୍ପେନ୍ସ। ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୁକିମ, ଦିଲ୍ଲୀପ ରାୟଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ଝାଡ଼ଖଣ୍ଡ ଚାଇବସାର ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ। ଝାଡ଼ଖଣ୍ଡ ସବୁଠୁ ଦୁର୍ଦ୍ଦାନ୍ତ ମାଓବାଦୀ ଘାସିରାମ ନିହତ। 1 କୋଟି ଟଙ୍କା ପୁରସ୍କାର ଥିବା ଶୀର୍ଷ ମାଓବାଦୀ। ଏବେ ମଧ୍ୟ ସରଣ୍ଡା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଭିଜିଲାନ୍ସ ଜାଲରେ କଟକ ସଦର କଖଡ଼ି ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେଲା ବେଳେ କଟକ ସଦର କଖଡ଼ି ଆର୍ଆଇ ଜାନକୀ ରଞ୍ଜନ ମଲ୍ଲିକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଜମିପଟ୍ଟା କରାଇ ଦେବାକୁ ନେଉଥିଲେ ଲାଞ୍ଚ। ଏବଂ କନ୍ଧମାଳ ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ ବୋଲି କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ସମ୍ପୃକ୍ତ ଏବଂ ସାହାଯ୍ୟ କରିଥିବା ସମସ୍ତଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ଲୋକ ଚାକିରିରେ ରହିବା ଯୋଗ୍ୟ ନୁହେଁ ବୋଲି କହିଲେ।